Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କଠୋର ହେଲା ଟ୍ରାଫିକ୍ ନିୟମ। ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଆପଣଙ୍କର ଲାଇସେନ୍ସ। ଟ୍ରାଫିକ୍ ନିୟମ ନ ମାନିଲେ ଭାରି ପଡ଼ିବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଅପେକ୍ଷା ଆହୁରି କଠୋର ହୋଇଛି ଟ୍ରାଫିକ୍ ନିୟମ। ଏଣିକି ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ରଦ୍ଦ ହେବ ଆପଣଙ୍କର ଲାଇସେନ୍ସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସବୁ ଆରଟିଓଙ୍କୁ ଏନେଇ ଚିଠି ଲେଖିଛନ୍ତି ପରିବହନ କମିଶନର। ରାଜ୍ୟ ପରିବହନ ବିଭାଗର ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ ହେବା ନେଇ ସୂଚନା ଦିଆଯାଇଛି। ଏହି ସମସ୍ତ ନିୟମ ଗୁଡ଼ିକ ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଇବା, ବିନା ହେଲମେଟରେ ଗାଡ଼ି ଚାଳନା କରିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଆଇନ ଅନୁଯାୟୀ ଭୁଲ ଅଟେ। ତେଣୁ ଗାଡ଼ି ଚାଳନା ବେଳେ ଯେଉଁ ବ୍ୟକ୍ତି ଏହି ସମସ୍ତ ମଧ୍ୟରୁ ଯେକୌଣସି କାର୍ଯ୍ୟ କରୁଥିବେ, ତେବେ ସେହି ବ୍ୟକ୍ତିଙ୍କର ଲାଇସେନ୍ସ ବାତିଲ ହେବ। ଏହା ବ୍ୟତୀତ ଅନ୍ୟ କାରଣ ମଧ୍ୟ ରହିଛି, ଯଥା କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏବେ ସୁଦ୍ଧା ଆଇନ ଉଲ୍ଲଂଘନ କରି 27,264 ଜଣଙ୍କର ଲାଇସେନ୍ସ ରଦ୍ଦ ହୋଇଛି। ସେହିପରି ରେଡ୍ ଲାଇଟ୍ ଉଲ୍ଲଂଘନ କରି 52 ଜଣ, ଓଭରଲୋଡିଂରେ 1076 ଜଣ, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହୋଇ 820 ଜଣ ଲାଇସେନ୍ସ ରଦ୍ଦ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଖୁ ଚାଷୀମାନଙ୍କର ପାଇଁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ବୃଦ୍ଧି ହେଲା ଏଫ୍ଆର୍ପି ଟଙ୍କା। ଆଖୁ ଚାଷୀଙ୍କର ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆଖୁର ଏଫ୍ଆର୍ପି କୁଇଣ୍ଟାଲ ପିଛା 290 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ପ୍ରାୟ 5 କୋଟି ଆଖୁ ଚାଷୀ ଓ ଏହା ସହିତ ଜଡ଼ିତ ଲୋକ ଉପକୃତ ହୋଇପାରିବେ। ସେହିପରି ଆଖୁ ଉତ୍ପାଦନରେ କାମ କରୁଥିବା ପ୍ରାୟ 5 ଲକ୍ଷ ଶ୍ରମିକ ମଧ୍ୟ ଏହାର ଲାଭ ପାଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଦିଆଯିବ କରୋନା ଟିକା। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକାକରଣକୁ ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯିବ ଟିକା। ଶିକ୍ଷକମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ଅନୁରୋଧ କରିଛି କେନ୍ଦ୍ର। ଏନେଇ ସବୁ ରାଜ୍ୟମାନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ। ମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ ରାଜ୍ୟର ସବୁ ଅତିରିକ୍ତ 2 କୋଟି ଟିକା ଯୋଗାଇ ଦିଆଯିବ। ଯେଉଁ 2 କୋଟି ଟିକା ଦିଆଯାଉଛି, ତାହା ଶିକ୍ଷକଙ୍କୁ ପ୍ରାଥମିକତା ଭିତ୍ତିରେ ଦିଆଯାଉ। ତେବେ ସବୁ ସ୍କୁଲ ଶିକ୍ଷକମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯାଉ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଅଜବ କଥା, ଲାଞ୍ଚ ନେଲେନି ବୋଲି ମଝି ରାସ୍ତାରେ ପୋଲିସ କର୍ମଚାରୀଙ୍କୁ କିସ୍ କଲେ ମହିଳା, ଭିଡ଼ିଓ ହେଲା ଭାଇରାଲ। ସାଧାରଣତଃ ପୋଲିସ ଅଧିକାରୀମାନେ ଲାଞ୍ଚ ନେଉଥିବାର ଆପଣ ଦେଖିଥିବେ ଅଥବା ଶୁଣିଥିବେ। ସୋସିଆଲ ମିଡ଼ିଆରେ ଏପରି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ଅଧିକାରୀ ଲାଞ୍ଚ ନେବାକୁ ମନା କରିବାରୁ ମହିଳା ତାଙ୍କୁ ଜବରଦସ୍ତ କିସ୍ କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ଘଣ୍ଟା ନାମରେ ସେୟାର କରାଯାଇଥିବା ବେଳେ ଲକ୍ଷାଧିକ ଲୋକ ଏହାକୁ ଦେଖି ସାରିଲେଣି। 62,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଥିବା ବେଳେ ଅନେକ ଏଥିରେ ମଜାଳିଆ କମେଣ୍ଟ ଦେଉଥିବା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ବଞ୍ଚିତ ହେବେ ଲକ୍ଷେ ପରିବାର, ମିଳିବ ନାହିଁ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନୂଆ ରୂପରେ ଦେଇଛନ୍ତି ସରକାର। ପୁରୁଣା କାର୍ଡ଼ ହଟାଇଛନ୍ତି, ନୂଆ ସ୍ମାର୍ଟ ହେଲ୍ଥ କାର୍ଡ଼ ଧରାଇ 21 ଲକ୍ଷ ହିତାଧିକାରୀ ବଢ଼ାଇଥିବାର କହିଛନ୍ତି। ତେବେ ନୂଆ ସର୍ତ୍ତରେ ପାଖାପାଖି 1 ଲକ୍ଷରୁ ଅଧିକ ପରିବାର ବାଦ ପଡ଼ିବାର ଆଶଙ୍କା ଦେଖାଦେଇଛି। କାର୍ଡ଼ ନଥିବା ନିମ୍ନ ଆୟ ବର୍ଗର ବିଶାଳ ସମୁଦାୟ ଏବେ ପ୍ରମାଦ ଗଣୁଛନ୍ତି। ଗରିବ ହୋଇ ମଧ୍ୟ ସେମାନଙ୍କର ପାଖରେ ରେସନ କାର୍ଡ଼ ନଥିବାରୁ ସ୍ମାର୍ଟ ହେଲ୍ଥ କାର୍ଡ଼ରୁ ସେମାନେ ବଞ୍ଚିତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ କାର୍ଡ଼ ସେପ୍ଟେମ୍ବର 1ରୁ ଲାଗୁ ହୋଇଯିବ, ଆଉ ପୁରୁଣା କାର୍ଡ଼ ଚଳିବ ନାହିଁ। ରେସନ କାର୍ଡ଼ ବା ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନେ କେବଳ ଏହି ନୂଆ କାର୍ଡ଼ ପାଇବେ। ଯେଉଁ ପୁରୁଣା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଖରେ କାର୍ଡ଼ ରହିଛି, କିନ୍ତୁ ସେମାନେ ରେସନ କାର୍ଡ଼ କୌଣସି କାରଣରୁ ପାଇନାହାନ୍ତି, ସେମାନେ ଆଉ ଘରୋଇ ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ପାଇବେ ନାହିଁ, ଟଙ୍କା ଗଣି ଚିକିତ୍ସିତ ହେବେ। ଏମିତି ଅନେକ ହିତାଧିକାରୀ ରେସନ କାର୍ଡ଼ ନଥିବାରୁ ବାଦ ପଡ଼ିବେ ବୋଲି ଜାଣିବା ପରେ ଅସନ୍ତୋଷ ବଢ଼ିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା କୋଭିଡର ନୂଆ ଭ୍ୟାରିଆଣ୍ଟ କୋଭିଡ 22, ଏହା ଡେଲ୍ଟା ଠାରୁ ଅଧିକ ସାଂଘାତିକ। କୋଭିଡ-19ର ତୃତୀୟ ତରଙ୍ଗ ପାଇଁ ପ୍ରସ୍ତୁତ ହେଉଥିବା ବିଶ୍ୱ ମଧ୍ୟରେ ଜଣେ ବିଶେଷଜ୍ଞ ବର୍ତ୍ତମାନ 2022ରେ ଏକ ନୂତନ ଉଦୀୟମାନ ପ୍ରକାର ବିଷୟରେ ଚେତାବନୀ ଦେଇଛନ୍ତି। ଇମ୍ୟୁନୋଲୋଜିଷ୍ଟ ପ୍ରଫେସର ଡକ୍ଟର ସାଇ ରେଡ୍ଡି ଜନସାଧାରଣମାନଙ୍କୁ ଏହି ନୂତନ ପ୍ରକାର ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଏହା ଏକ ବଡ଼ ବିପଦ ହୋଇପାରେ। ଜୁରିଚର ଜଣେ ବୈଜ୍ଞାନିକ ଡାକ୍ତର ସାଇ ରେଡ୍ଡି କହିଛନ୍ତି ଯେ ଏହି ଜୀବାଣୁ ମିଶି ଜୀବାଣୁମାନଙ୍କର ଏକ ମାରାତ୍ମକ ଷ୍ଟ୍ରେନ୍ ସୃଷ୍ଟି କରିବା ଅନିବାର୍ଯ୍ୟ ଅଟେ। ତେବେ ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ତେଣୁ ଜୀବାଣୁ ବିକଶିତ ହେବା ସ୍ୱାଭାବିକ ଏବଂ ତେଣୁ ଭବିଷ୍ୟତରେ କୋଭିଡ ପ୍ରକାରଗୁଡ଼ିକ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ବଦଳିଯିବ ଯୁକ୍ତ ଦୁଇର ପରୀକ୍ଷା ଢାଞ୍ଚା, ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହେବ।
ଯୁକ୍ତ 2 ପରୀକ୍ଷା ଢାଞ୍ଚା ବଦଳିଯିବ। ବର୍ଷକୁ ଦୁଇଟି ଟର୍ମରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ହେବ। ଏହା ସହିତ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ କରାଯିବ। ଏହାଦ୍ୱାରା କରୋନା ଭଳି ମହାମାରୀ ସମୟରେ ପରୀକ୍ଷା ହୋଇ ନପାରିଲେ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇବାକୁ ସହଜ ହେବ। ସିବିଏସ୍ଇ ବିଏସ୍ଇ ଢାଞ୍ଚା ଅନୁକରଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ଆସନ୍ତାକାଲି ସିଏଚ୍ଏସ୍ଇ ଏକାଡେମିକ୍ କମିଟି ବୈଠକ ଡକାଯିବ। ତେବେ 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସିଲାବସର ରୂପରେଖ ପ୍ରସ୍ତୁତ ହୋଇପାରିନାହିଁ। ସମ୍ପୂର୍ଣ୍ଣ ସିଲାବସରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ ନା ଗତବର୍ଷ ପରି ଏଥର ମଧ୍ୟ 70% ସିଲାବସ ଆଧାରରେ ପାଠପଢ଼ା ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବ। ତେବେ ସଦସ୍ୟମାନଙ୍କର ମତାମତ ଗ୍ରହଣ କରିବା ପରେ ସିଲାବସ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା ଗ୍ଲାମର ଦୁନିଆରୁ ଦୂରେଇ ଏବେ ଚାଷ କାମରେ ମନ ଲଗାଇଛନ୍ତି। ଡିମ୍ପଲ ଗାର୍ଲ ପ୍ରୀତି ଜିଣ୍ଟା ଗ୍ଲାମର ଦୁନିଆରୁ ଦୂରେଇ ଏବେ ଚାଷ କାମରେ ମନ ଲଗାଉଛନ୍ତି। ପ୍ରାୟତଃ ସେ ନିଜର ଇନଷ୍ଟାଗ୍ରାମରେ ଚାଷ ସମ୍ବନ୍ଧୀୟ ଭିଡ଼ିଓ ସେୟାର କରନ୍ତି। ବର୍ତ୍ତମାନ ସେ ସିମଲାସ୍ଥିତ ତାଙ୍କର ଫାର୍ମ ହାଉସରୁ ଏକ ସୁନ୍ଦର ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଆପଲରେ ଭର୍ତ୍ତି ହୋଇଥିବା ଗଛଗୁଡ଼ିକୁ ଦେଖାଉଛନ୍ତି ଏବଂ ତାହାର ସ୍ମୃତି ବିଷୟରେ କହୁଛନ୍ତି। ଭିଡ଼ିଓରେ ପ୍ରୀତି ବହୁତ ଖୁସି ରହିଥିବା ଜଣାପଡ଼ିଛି। ତେବେ ପ୍ରୀତି ଭିଡ଼ିଓରେ କହୁଛନ୍ତି, ସେ ଏଠାରେ ତାଙ୍କର ଜେଜେମା ଏବଂ ମାମୁଁ ମାଇଁଙ୍କର ସହିତ ପିଲାଦିନର ସୁନ୍ଦର ସମୟ ଅତିବାହିତ କରିଛନ୍ତି। ପିଲାଦିନେ ଶ୍ରମିକମାନେ ଯେତେବେଳେ ଆପଲ ତୋଳିବା କାର୍ଯ୍ୟ କରନ୍ତି, ସେତେବେଳେ ସେମାନଙ୍କୁ ହଇରାଣ ନ କରିବା ଏବଂ ଆପଲଗୁଡ଼ିକୁ ଏଣେତେଣେ ନ ଫୋପାଡ଼ିବାକୁ ତାଙ୍କୁ ବାରଣ କରାଯାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 27 ତାରିଖରୁ ରାଜ୍ୟରେ ଇକ୍ମୋ ଚିକିତ୍ସା ଆରମ୍ଭ। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍। ରାଜ୍ୟରେ ଖୁବଶୀଘ୍ର ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଆସନ୍ତା 27 ତାରିଖରୁ କଟକ ଏମ୍ସିବିରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଏମ୍ସିବିରେ ସମୁଦାୟ ନଅଟି ଇକ୍ମୋ ମେସିନ୍ ରହିବ। ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ମଙ୍ଗଳବାର ଏନେଇ ଏସ୍ସିବି ମେଡିକାଲରେ ସମୀକ୍ଷା କରାଯାଇଥିଲା ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ତେବେ ସେହିପରି ରାଜ୍ୟରେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଡିଏମ୍ଇଟି କହିଛନ୍ତି ଯେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ହୋଇନପାରେ। ଯଦି ଭାଇରସ ରୂପ ବଦଳାଏ, ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ, ତାହେଲେ ଏତେ ପ୍ରଭାବ ରହିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 60 ବର୍ଷ ମଧ୍ୟରେ ବିଶ୍ୱରେ ଅନ୍ୟ ଏକ ମହାମାରୀ ଦେଖିବାକୁ ମିଳିବ। ଗବେଷକମାନଙ୍କର ମତରେ ଆଗାମୀ 60 ବର୍ଷ ମଧ୍ୟରେ ବିଶ୍ୱରେ ଅନ୍ୟ ଏକ ମହାମାରୀ ଦେଖିବାକୁ ମିଳିବ। ଏହି ପରିସ୍ଥିତିକୁ ରୋକିବା ପାଇଁ ଗବେଷକମାନେ ଜୋର ଦେଉଛନ୍ତି। ସେମାନେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଏବଂ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି। ଇଟାଲୀର ପାଦୁଆ ବିଶ୍ୱବିଦ୍ୟାଳୟ ଏବଂ ଆମେରିକାର ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ନୂତନ ପରିସଂଖ୍ୟାନ ପ୍ରଣାଳୀ ବ୍ୟବହାର କରି ଗତ 400 ବର୍ଷ ମଧ୍ୟରେ ମହାମାରୀ ଛୋଟପୋକ, କଲେରା, ଟାଇଫାସ୍ ଏବଂ ଉପନ୍ୟାସ ଇନଫ୍ଲୁଏଞ୍ଜା ଜୀବାଣୁ ଭଳି ରୋଗର ମାତ୍ରା ଏବଂ ଆବୃତ୍ତି ମାପିବା ପାଇଁ ନୂତନ ପରିସଂଖ୍ୟାନ ପ୍ରଣାଳୀ ବ୍ୟବହାର କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପଞ୍ଚାୟତରାଜ ବିଭାଗ ନିଷ୍ପତ୍ତି, ମନରେଗା କାମ ଜଗିବ ମିଶନ ଶକ୍ତି। ଏଣିକି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଗ୍ରାଧିକାର ଦିଆଯିବ। ବିଶେଷ କରି ମନରେଗା କାର୍ଯ୍ୟର ଯୋଜନା ଏବଂ ସଫଳ କାର୍ଯ୍ୟାନ୍ୱୟନ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟ ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛନ୍ତି। ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥିବା ବେଳେ ଯୋଜନାର ଯଦି ସଫଳ ରୂପାୟନ ହୁଏ, ତାହେଲେ ଏହା ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଅଧିକ ଆତ୍ମନିର୍ଭର ତଥା ଆର୍ଥିକ ରୂପରେ ସଶକ୍ତ କରିପାରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ତ୍ରୀର ଜୁଇରେ ଝାସ ଦେଇ ଜୀବନ ହାରିଲା ସ୍ୱାମୀ। କଳାହାଣ୍ଡି ଜିଲ୍ଲା ଗୋଲକୁଣ୍ଡା ବ୍ଲକ ସିଆଲଯୋଡ଼ି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀର ଜୁଇରେ ଜୀବନ ହାରିଦେଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲକୁଣ୍ଡା ବ୍ଲକ ସିଆଲଯୋଡ଼ି ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଏହି ଗ୍ରାମର ନୀଳମଣି ଶବରଙ୍କର ସ୍ତ୍ରୀ ରଇବାରୀ ଶବରଙ୍କର ମୃତ୍ୟୁ ହୋଇଥିଲା। ଗାଁ ମଶାଣି ତାଙ୍କର ଅନ୍ତିମ ସଂସ୍କାର ସାରି ଲୋକମାନେ ଫେରୁଥିଲେ। ଏହି ସମୟରେ ନୀଳମଣି ଦୌଡ଼ି ଯାଇ ସ୍ତ୍ରୀ ରଇବାରୀଙ୍କ ଜୁଇକୁ ଡେଇଁ ପଡ଼ିଥିଲେ। ନିଆଁ ଅଧିକ ହେବାରୁ ତାଙ୍କୁ ବଞ୍ଚାଇ ପାରିନଥିଲେ ଲୋକେ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରପ୍ ଲାଇନ୍ ପ୍ରଭାବରେ ବଦଳିଯିବ ପାଗ। ନଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। ଜୁଲାଇ ମାସରେ ସାଧାରଣ ବର୍ଷା ହୋଇଥିଲେ ମଧ୍ୟ ଅଗଷ୍ଟ ମାସରେ କମ୍ ବର୍ଷା ହୋଇଛି, ଯାହାକି ଗତ କିଛି ଦଶନ୍ଧିର ରେକର୍ଡ ଭାଙ୍ଗିଛି। ଆଗାମୀ 7 ଦିନ ମଧ୍ୟରେ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ପାଗ ବଦଳିଯିବ। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ନଅଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଳବାଇରେ ପ୍ରକାଶ ପାଇଲା ନିଯୁକ୍ତି ବିଜ୍ଞପ୍ତି। ମାସକୁ ଦରମା ମିଳିବ 35,000। ସରକାରୀ ଚାକିରି ଆଶାୟୀମାନଙ୍କ ଲାଗି ବଡ଼ ଖବର। ରେଳ ମନ୍ତ୍ରାଳୟ ପକ୍ଷରୁ ଚାକିରି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। କୋଙ୍କଣ ରେଳ ନିଗମ ଲିମିଟେଡ୍ ବା କେଆରସିଏଲ୍ ବୈଷୟିକ ସହାୟକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚୁକ୍ତିନାମା ଅନୁଯାୟୀ ଏହି ପଦବୀରେ ନିଯୁକ୍ତି କରାଯିବ। ଏହି ପଦବୀରେ ନିଯୁକ୍ତି ପାଇବା ଲାଗି ଇଚ୍ଛୁକ ରହିଥିବା ଆଶାୟୀମାନେ ସାକ୍ଷାତକାରରେ ଉପସ୍ଥିତ ରହି ଇଣ୍ଟରଭ୍ୟୁ ଦେବା ଲାଗି କୁହାଯାଇଛି। ସରକାରୀ ବିଜ୍ଞପ୍ତି ବା କେଆରସିଏଲ୍ ଅଫିସିଆଲ ୱେବସାଇଟ୍ konkanrailway.comରେ ଆପଣ ସମସ୍ତ ତଥ୍ୟ ପାଇପାରିବେ ବୋଲି କୁହାଯାଇଛି। ତେବେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ 14 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହେବେ, ଅର୍ଥାତ 14 ଜଣ ପ୍ରାର୍ଥୀ ହିଁ ଚାକିରି ପାଇବେ। ଯୋଗ୍ୟ ବିବେଚିତ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବା ସିଭିଲରେ ସାତଟି ପୋଷ୍ଟ ରହିଥିବା ବେଳେ ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବା ସିଭିଲରେ ମଧ୍ୟ ସାତଟି ପୋଷ୍ଟ ରହିଛି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।